ହୁଳହୁଳି ଜ୍ୟୋତ୍ସ୍ନା ଭାଉଜ।
ବଡ଼ ବଡ଼ ଦୀପ ହେଇଛି, ପାଣି ପଡ଼ିକି ତ ଦୀପ ଲିଭିବ ଆଉ।
9ଟା ବା। Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଅଅଁଳା ନବମୀ। ତ ଦେଖନ୍ତୁ, ଆମ ଗାଁରେ ଏଇଠି ଅଅଁଳା ପୂଜା ହେବ ବୋଲି, ଅଅଁଳା ଗଛ ପୂଜା ହେବ ବୋଲି ଏଇଠି ସବୁ ମୁର୍ଜ ଫୁର୍ଜ ପଡ଼ିକି ପୁରା ରେଡ଼ି ହେଇକି ଅଛି। ବାସ୍, ନନା ଆସିନାହାନ୍ତି। ନନା ଆସିଲେ ପୂଜାଟା ହେବ। ଆଉ ପୂଜା ହେଲା ପରେ ମୁଁ ଦେଖେଇବି ଭିଡ଼ିଓଟା, କେମିତି ସବୁ ସାଙ୍ଗ ହେଇକି କରୁଛନ୍ତି ଅଅଁଳା ନବମୀର ପୂଜା। ଦେଖନ୍ତୁ। ଏଇଟା ଦେଖନ୍ତୁ ଅଁଳା ଗଛ, ଆଉ ତା ମୂଳରେ ମୁରୁଜ ପଡ଼ିଛି। ଆଉ ଅଁଳା ଗଛ ବହୁତ ଲୋକ ଦେଖିନଥିବେ ସାୟଦ। ପୋଖରୀ ପାଖରେ ଅଁଳା ଗଛ ଅଛି, କିନ୍ତୁ ପୋଖରୀରେ, ଆମ ଗାଁ ପୋଖରୀରେ ପୁରା ଦଳ ଫୁଲ୍ ହେଇକି ଅଛି। ଆଉ ସାମ୍ନାରେ ହନୁମାନ ମନ୍ଦିର, ଆଉ ଅପୋଜିଟ୍ ସାଇଡ଼୍ରେ ଆମର ଘର। ତ ଏବେ ମୋ ଗାଁର ସବୁ ସ୍ତ୍ରୀ ଲୋକମାନେ ଆସିଗଲେଣି। ଯିଏ ମୋର ହିସାବରେ ଭାଉଜ ହେବେ, ଖୁଡ଼ି ହେବେ, କିଏ ମାଇଁ ହେବେ, କିଏ କ'ଣ ବି ହେବେ, ସମସ୍ତେ ଗୋଟେ ଗୋଟେ କରି ଆସିବା ମାନେ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଏବେ ବସି ଭିଡ଼ିଓ କରୁଛି। ତ ଦେଖନ୍ତୁ, ଏବେ ଆମର ଯେଉଁ ନନା, ଯାହାଙ୍କୁ ମୁଁ ହ୍ୟାଣ୍ଡସମ୍ ନନା କହିଛି, ତ ଆମ ଗାଁର ନନା ବି ପଳେଇ ଆସିଲେଣି। ଏବେ ଷ୍ଟାର୍ଟ ହେବ ପୂଜା। ସବୁ ଲୋକ ଏଇଠି ଗୋଟେ ଗୋଟେ ଆସି ହାଜର ହେଇଗଲେଣି ଦେଖନ୍ତୁ। ଆଉ ନନା ବି ଆମର ରେଡି। ନନାଙ୍କ ସହିତ ସବୁ ଲୋକମାନେ ପୁରା ରେଡି। ତ ଏବେ ଆମର ଜଗତସିଂହପୁରିଆ ଲୋକମାନଙ୍କର ପୂଜା ଷ୍ଟାର୍ଟ ହେଇଗଲା। ତ ବର୍ଷା ହେଉଛି, ସେଇଥିପାଇଁ ମୋତେ ଲଙ୍ଗ୍ ଭିଡ଼ିଓ କରିବାକୁ ଅସୁବିଧା ହେଉଛି। ମୁଁ ଜଷ୍ଟ ଆଜି ଗୋଟେ ସେଇଥିପାଇଁ ଛୋଟ ଭିଡ଼ିଓ ପକେଇଛି। ପୂଜା ସାରିକି ମୁଁ ଭିଡ଼ିଓଟାକୁ ବନ୍ଦ କରିଦେବି। ବର୍ଷା ପୁରା ପ୍ରବଳ କାଚୁଛି। ମୋର ଓଷା ନୁହଁ, କିନ୍ତୁ ମୁଁ ଭିଡ଼ିଓ ଚକରରେ ଆସିଛି ଏଇଠି ଆଉ ଦେଖୁଛି, ମଜା ଲାଗୁଛି। ଏସବୁ ଜିନିଷ ମାନେ ବାହାରେ ଦେଖିବାକୁ ଟାଉନରେ ମିଳେନି, ଗାଁରେ ଏସବୁ ଜିନିଷ ପୁରା ମିଳେ। ତ ଚାଲିଛି ଆମର ଏଇଠି ପୂଜା, ଅଁଳା ପୂଜା।
ହଁ, ସେ ମାଙ୍କର ଡାଡିଙ୍କର ଅଛି, ଆଣିଲୁ। ମାଙ୍କର ଡାଡିଙ୍କର ଆଣିଯା।
9ଟା ବା।
କାଲି
ପକା ହୁଳହୁଳି ଜ୍ୟୋତ୍ସ୍ନା ଭାଉଜ।
ବଡ଼ ବଡ଼ ଦୀପ ହେଇଛି, ପାଣି ପଡ଼ିକି ତ ଦୀପ ଲିଭିବ ଆଉ। କଣ ନାଇଁ, ପଇସା ଦେଇନି। ନା ନା, ପଇସା ନା।
ଧନ, 1 ମିନିଟ୍, ଘରକୁ ଯା, ବର୍ଷା ହଉଛି, 1 ମିନିଟ୍।
ଆମ ଡାଲାରେ ପଇସା।
ତ ପୂଜା ବର୍ତ୍ତମାନ ଶେଷ ହେଇଗଲା। ଆଉ ଦେଖନ୍ତୁ, ଏଇଭଳିଆ ସମସ୍ତେ ଆମ ଗାଁର ସବୁ ଲୋକମାନେ ଏଇଠି ଅଛନ୍ତି।
ଟିକନ ତମେ କଣ ନିଅ?
ନାଇଁ, ଆମର ଭୋଗ ଦିଆହେଇନି। ନା, ମୁଁ ଭିଡ଼ିଓ କରୁଛି।
କମଳି ଏ କଣ ତମେ ଗାଙ୍ଗୁଲା ଇଏ?
ତ ଏବେ ଚାଲିଛି ବର୍ଷା। ଗୋଟେ ଏତେ ଅବାଗିଆ ଟାଇମ୍ରେ ଗୋଟେ ହେଇଗଲା, ଆମ ପୂଜାରେ ପାଣି ପଶିଗଲା, ତା ସହିତ ମୋ ଭିଡ଼ିଓରେ ବି ପାଣି ପଶିଗଲାଣି। ମୁଁ ଯାଉଛି ଦୌଡ଼ିକି ଘରକୁ, ଆଉ ଭିଡ଼ିଓ ରେକର୍ଡ଼ କରି ହେଇପାରିବନି।